ନିଶ୍ଚିତକୋଇଲିରୁ ସାମ୍ନାକୁ ଆସିଲା ବଡ଼ ଖବର। ରାଜରାସ୍ତା ଉପରେ ପେଟ୍ରୋଲ ପମ୍ପ ନିକଟରେ ମା ଝିଅଙ୍କଠାରୁ ଲୁଟ୍ କରିନେଲେ ବାଇକ୍ ଆରୋହୀ।
ଭଲସେ ପଚାରିଲେ, ମା କୋଉଠିକି ଯିବ? ମୁଁ କହିଲି ଆମେ ବପୁରାଇ ଯିବୁ। ନା ମୁଁ ବା ନଗରପୁର ଯାଉଛି, ମତେ ବପୁରାଇ ଛାଡ଼ିଦେବ। ମୁଁ ସେଇଠୁ ମୋ ସାଙ୍ଗକୁ ଫୋନ୍ କରିଥିଲି, ମୁଁ କହିଲି ତୁ ଆସିବା, ମୁଁ ଟିକେ ନେଇଯିବି। ସିଏ ବି ସେ ଆସିଥିଲା। ସେଇଠୁ ତାକୁ ବି ମନା କଲି, ମୁଁ କହିଲି ଏତେ ବାଟ କାହିଁ ଯିବ ସେ ଯାକେ, ଆଉ ଆମେ ଜଣେ ଦେଖା ହେଲାଣି, ଆମେ ତା ସହିତ ପଳଉଛୁ। ଠିକ୍ ସେଇଠି ଆମକୁ ଅଟକେଇ ଦେଲା, ଠିକ୍ ଟିକେ ଆଗକୁ, ମାନେ ତେଲ ଟଙ୍କା ଟିକେ ଆଗକୁ ଅଟକେଇ ଦେଲା। ସେଇଠୁ ମମି ହେରିକା ଯେମିତି, ମମି ଯେମିତି ବସିଲେ, ଯୋଉ ହେଭି ବ୍ୟାଗ୍ ଧରିଥିଲେ, ଡ୍ରେସ୍ ପଟା ତ ଥିଲା, ସପିଂ କରିକି ଆସିଥିଲି, ଡ୍ରେସ୍ ପଟା ଥିଲା, ଆଉ ମୋ ୱାଟର ବୋତଲ ଥିଲା, ପର୍ସ ଥିଲା, ପର୍ସ ଭିତରେ ATM ଥିଲା, 1200 ନା 1300 ଟଙ୍କା ଥିଲା, ମମିଙ୍କ ଫୋନ୍ ଥିଲା। ସେଇଠୁ କହିଲା ଆଉ ହେଭି ବ୍ୟାଗ୍ଟା କାହିଁ ଧରିଛନ୍ତି, ମାନେ ଜାଗା ହଉନଥିଲା ତିନି ଜଣ ବସିବାକୁ, ଆଉ ଧରିଛନ୍ତି କାହିଁ, ଧରି କାଳେ ପଡ଼ିଯିବେ, ଆଗରେ ଦିଅନ୍ତୁ ମୁଁ ଟଙ୍ଗେଇ ଦେଇଛି। ଜଷ୍ଟ ଆମକୁ ସେଠି କହିଲା ଝିଅ ଓହ୍ଲେଇ ଯାଅ ଟିକେ, ମୁଁ ତେଲ ପକେଇ ଦେଇ ଆସୁଛି। ତେଲ ଟାଙ୍କି ଭିତରେ ପୁରେଇଲା, ସାଙ୍ଗେ ସାଙ୍ଗେ ମାନେ ସ୍ପିଡ୍ କରିକି ପଳେଇଲା।
ମାନେ ଏପଟୁ ପୁରା କୁଆଡ଼େ ଗଲା? କଟିକଟା ଆଡ଼କୁ?
ହଁ, କଟିକଟା ଆଡ଼କୁ। ସେ ଲୋକ ବି ସେଠି କହିଲେ ବି, କହିଲେ ପୁରା ଦାବିକି ସେ ଲୋକଟେ ଯାଉଥାଏ।
ସେ ପିଲା ମାନେ ତା ଆପିୟରାନ୍ସ କେମିତିଆ ଦେଖିବାକୁ କେମିତିଆ?
ମାନେ ଟିକେ ଏଜେଡ୍ ଲୋକ, ମାନେ ଇଏ ବି ନୁହେଁ, ୟଙ୍ଗଷ୍ଟର ବି ନୁହଁ, ଟିକେ ଏଜେଡ୍, କଳା କଳା, ମାନେ ଦେଖିବାକୁ କଲର୍ ହଉଛି କଳା, ପୁଣି ପୁରା ଜେଣ୍ଟଲମ୍ୟାନ୍, ବୁଟ୍ ପିନ୍ଧିଛନ୍ତି, ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛନ୍ତି, ପ୍ୟାଣ୍ଟ ପିନ୍ଧିଛନ୍ତି, ପୁରା ଆଇରନ୍ ହେଇଛି।
ହଁ। ହଁ।
ସେ ମତେ ବି ପଚାରିଲେ କୋଉଠି ପଢୁଛ, ମୁଁ କହିଲି ଯୋଉ ଅଫିସର କଲେଜରେ ପଢୁଛି। ନା ନିରଞ୍ଜନ ସାର୍ଙ୍କୁ ଚିହ୍ନିଛ, ମାନେ କୋଉ ଡିପାର୍ଟମେଣ୍ଟ?
ସେ ଲୋକ ନାଁ କିଛି କହିଥିଲା କି?
କହିଥିଲେ ଖାଲି ମହାପାତ୍ର ସାର୍ ଆଖଡ଼ା।
ହଁ।
ମହାପାତ୍ର ସାର୍ ଆଖଡ଼ା କଲେଜର କହିଲା ଏଇଆ।
ଆଖଡ଼ା କଲେଜ?
ହଁ, କହିଲେ ମହାପାତ୍ର ସାର୍, ନିରଞ୍ଜନ ସାର୍ଙ୍କୁ ପଚାରିବ, ମହାପାତ୍ର ସାର୍ ଆଖଡ଼ା କଲେଜର ଚିହ୍ନିଛନ୍ତି?
ନିରଞ୍ଜନ କିଏ, କୋଉଠିକାର?
ଆମ ସାର୍ କଲେଜର।
କୋଉ କଲେଜ?
ସୂଚନା ଅନୁଯାୟୀ ନିଶ୍ଚିତକୋଇଲି ବ୍ଲକର କଟିକଟା-ଜଇପୁର ରାସ୍ତାର ଅସୁରେଶ୍ୱର ପଦ୍ମିନୀ ପେଟ୍ରୋଲ ପମ୍ପ ନିକଟରେ ଘଟିଯାଇଛି ଲୁଟ୍ ଘଟଣା।
ଆମର କହିବା କଥା, ଏଇ କଥା ଉପରେ ନେଇ ଆମେ ମଧ୍ୟ ପ୍ରଶାସନକୁ ବହୁବାର ଜଣେଇଛୁ। ଯେହେତୁ ଏଇ ଜାଗାରୁ ଆମର ନିଶ୍ଚିନ୍ତକୋଇଲି ଥାନା ହେଉଛି 10 କିଲୋମିଟର, 11 କିଲୋମିଟର ପାଖାପାଖି। ତେଣୁ ବାର ବାର ଏଇ ଜାଗା ଉପରେ ଏଇଭଳିଆ ସିଚୁଏସନ୍ ହେଉଛି। ସେ ପାଇଁ ପ୍ରଶାସନକୁ ଆମେ ମଧ୍ୟ ଦାବି କରିଥିଲୁ, ଗୋଟେ ଥର ରାସ୍ତାରୋକ ମଧ୍ୟ କରିଥିଲୁ। ଆମର ଦାବି ରହୁଛି ଏଇ ଜାଗାରେ ଗୋଟେ ଆମର ଫାଣ୍ଡି ହେଉ, ଗୋଟେ ବଡ଼ ଯାତ୍ରା ମଧ୍ୟ ଆମର ଏଠି ହେଉଛି, ଶ୍ରୀ ରଘୁନାଥ ମନ୍ଦିର ଯାତ୍ରା, ସ୍କୁଲ କଲେଜଠୁ ଆରମ୍ଭ କରି ତାପରେ ହସ୍ପିଟାଲଟି ବି ମଧ୍ୟ ରହୁଛି। ଆଉ ଏପଟେ ଯେହେତୁ ଗୋଟେ ରୋଡ଼ ମଧ୍ୟ ରହୁଛି, ଆମର କେନ୍ଦ୍ରାପଡ଼ାକୁ ବାଇପାସ୍ ରୋଡ଼ଟା ରହୁଛି ନଈବନ୍ଧ ଦେଇ, ପ୍ରାୟ ସମୟ ଯେଉଁମାନେ ଏଠି ଏଇଭଳିଆ କାମ କରୁଛନ୍ତି, ଲୁଟେରାମାନେ କ୍ରାଇମ୍ କରିକି ଖସିଯିବାକୁ ସଫଳ ହେଉଛନ୍ତି। ତେଣୁ ଆମର ଗୋଟେ ଦାବି ଥିଲା, ଏବେ ଆମର ସେ ଦାବି ମଧ୍ୟ ଆମେ କହୁଛୁ, ଯଦି ପ୍ରଶାସନ ଆମ କଥା ଶୁଣନ୍ତା ତାହେଲେ ଭଲ ହୁଅନ୍ତା। ଆମର ଫାଣ୍ଡିଟି ନିହାତି ଏଠି ଦରକାର। ଏମିତି ଏଇ ଗୋଟେ ଜିନିଷ ନୁହେଁ, ବହୁବାର ଏସବୁ ଜିନିଷ ହେଉଛି, ଯେଉଁଥିପାଇଁ ଆମେ ଦାବି କରୁଥିଲୁ ଏଠି ଫାଣ୍ଡି ହେବା ପାଇଁ। ହଁ, ତେଣୁ ଆମେ ପ୍ରଶାସନକୁ ସେଇପାଇଁ ଆମେ ଜଣାଉଛୁ କି ଆମକୁ ଗୋଟେ ଫାଣ୍ଡି ଏଠି ଦିଆଯାଉ।
ଆମେ ସାଲେପୁର ଯାଇଥିଲୁ, ମାମାଙ୍କର ମୋର ସପିଂ କରିକି ଆସିଲୁ। ସପିଂ କରିକି ଆସିଲା ପରେ ବଜାରରେ 2:20 ଟାଇମ୍ରେ ଓହ୍ଲେଇଲୁ, ବସ୍ରୁ ଓହ୍ଲେଇଲୁ। ଜଷ୍ଟ ବସିଥିଲୁ, ଆସିକିରି ଜଣେ ଟିକେ ଏଜେଡ଼ ଟାଇପ୍ର ଲୋକ ହେବେ, ସିଏ ଆସିକି ଆମକୁ ପଚାରିଲେ କି ଆପଣ କେଉଁଠିକି ଯିବେ? ଏମିତି ନର୍ମାଲ୍ ବିହେଭ୍ କରିକି ପଚାରିଲେ, ମା କେଉଁଠିକି ଯିବ? ମୁଁ କହିଲି ଗାଁ ଓର୍ତ୍ତିକୁ ଯିବୁ ବୋଲି। ଆଉ ଆମ ଘରେ କେହି ନାହାନ୍ତି ଆସିକି ନେବାକୁ ଇଏ କରିବାକୁ, ସେଥିପାଇଁ ଆମେ ଭାବିଲୁ କି ତାଙ୍କ ସହିତ ପଳେଇଲେ ବେଟର୍ ହେବ ବୋଲି। ତାଙ୍କ ସହିତ ଆସିଲୁ। ତାପରେ ଆସିଲା ବେଳେ ସେ ସେଠୁ ସପିଂ କରିକି ଆସିଥିଲୁ, ବ୍ୟାଗ୍ ହେଭି ଥିଲା, ସେଥିପାଇଁ ସେ କହିଲେ କି ବ୍ୟାଗ୍ଟାକୁ ଆଗରେ ତୁମେ ଟଙ୍ଗେଇ ଦିଅ, ଗାଡ଼ି ଆଗରେ ଟଙ୍ଗେଇ ଦିଅ ବୋଲି। ଆମେ ବି ବିଶ୍ୱାସ କରି ତାଙ୍କ କଥାରେ ଆଗରେ ଟଙ୍ଗେଇ ଦେଲୁ। ଦେନ୍ ସେ କହିଲେ, ଆମକୁ ତେଲ ଟାଙ୍କି ପାଖରେ ଓହ୍ଲେଇ ଦେଲେ, କହିଲେ ଟିକେ ରୁହ, ମୁଁ ତେଲ ପକେଇକି ଆସୁଛି। ଆଉ ଜଷ୍ଟ ଆମେ ଓହ୍ଲେଇଛୁ ତ ସେ ତାପରେ ତେଲ ଟାଙ୍କି ଭିତରକୁ ପଶିଲେ, ପୁଣି ସାଙ୍ଗେ ସାଙ୍ଗେ ପୁରା ସ୍ପିଡ଼ରେ ଗାଡ଼ି ଉଡ଼େଇକି ବ୍ୟାଗ୍ ସହିତ ପଳେଇଲେ। ବ୍ୟାଗ୍ରେ ସପିଂ କରିକି ଆଣିଥିଲୁ, 3000 ଉପରେ ଜିନିଷ ହେବ ବ୍ୟାଗ୍ରେ ଥିଲା, ଆଉ ମୋ ମମିଙ୍କର ଫୋନ୍ ଥିଲା, ATM card ମୋର ଥିଲା, ଆଉ 13,000 ଟଙ୍କା ଥିଲା। ମୁଁ ଚାହୁଁଛି କି ତାଙ୍କୁ ଧରିକି କାର୍ଯ୍ୟାନୁଷ୍ଠାନ କିଛି ନେଇକି ଆଉ ଆମ ଜିନିଷଟା ଫେରେଇ ଦିଅନ୍ତୁ, ଆଉ ଆମ ପଇସା ମୋ ATM ହେରିକା ଫେରେଇ ଦେଲେ ଆମେ ଉପକୃତ ହେବୁ।
ମା ଝିଅଙ୍କଠାରୁ ବାଇକ୍ ଆରୋହୀ ଲୁଟି ନେଲେ 13,000 ଟଙ୍କା ସହ ATM card ଏବଂ ମୋବାଇଲ ଫୋନ୍। ତେବେ ପେଟ୍ରୋଲ ପମ୍ପର CCTV ଫୁଟେଜକୁ ଆଧାର କରି ପୋଲିସ ଆରମ୍ଭ କରିଛି ତଦନ୍ତ। ନିଶ୍ଚିତକୋଇଲିରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।